ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ ସଦର ମହକୁମାଠାରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କୁକୁଡ଼ାଖଣ୍ଡି ବ୍ଲକର ଲୁଣ୍ଡୁରୁଗୁଡ଼ା ଗ୍ରାମର କାନ୍ତାରୁ ମଳିକଙ୍କର 9 ବର୍ଷର ପୁଅ ରଞ୍ଜିତକୁ ଜ୍ୱର ହେବାରୁ ତାକୁ ଚିକିଟି ସିଏଚସିକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କିନ୍ତୁ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ରଞ୍ଜିତର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଖାନାର କାର୍ଯ୍ୟରତ କର୍ମଚାରୀ ପୁଅର ମୃତ୍ୟୁ ହୋଇଥିବାରୁ ଏଠାରୁ ତୁରନ୍ତ ନେଇଯାଉ ବୋଲି କହି ଘଉଡ଼ାଇ ଦେଇଥିଲେ। କାନ୍ତାରୁ ଗରିବ ଆଦିବାସୀ ହେତୁ ଶବକୁ ଗାଡ଼ିରେ ନେବାକୁ ଅକ୍ଷମ ବୋଲି କହିଥିଲେ ଏବଂ ପୁଅର ଶବକୁ ନେବାକୁ ସରକାରୀ ସହାୟତା ଯୋଗାଇ ଦେବାକୁ କାକୁତି ମିନତି ମଧ୍ୟ ହୋଇଥିଲେ। ତଥାପି ମିଳିନଥିଲା ଶବ ବୁହା ଗାଡ଼ି। ଡାକ୍ତରଖାନାଠାରୁ ପ୍ରାୟ 2 କିଲୋମିଟର ପୁଅର ଶବକୁ ମା କାନ୍ଧରେ ବୋହି ବୋହି ନେବା ପରେ ଚିକିଟିର କିଛି ବ୍ୟକ୍ତି ବିଡିଓଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲେ। ବିଡିଓ ଏକ ଆମ୍ବୁଲାନ୍ସ ପଠାଇ ଶବକୁ ଲୁଣ୍ଡୁରୁଗୁଡ଼ା ପଠାଇଥିଲେ। ଏହି ଘଟଣା ସାରା ଚିକିଟି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗାଡ଼ି ବାଲା କିଏ ନେଇକି? ମୁଁ ଫୋନ୍ କରୁଛି।